To my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ମୁଁ କୁଆଡ଼େ ଆସିଛି? କୁଆଡ଼େ ଆସିଛି ଏସ୍ପି?
ଜଙ୍ଗଲ।
ମୁଁ ଆଜି ଜଙ୍ଗଲ ବୁଲି ଆସିଛି।
ଆମ ଗାଁ ଜଙ୍ଗଲ।
କ'ଣ ଏଇଟା? କ'ଣ କରି ଜଙ୍ଗଲ? ଆମ ସାହି ଜଙ୍ଗଲ।
ଆମ ଗାଁ ଜଙ୍ଗଲ।
ଆମ ଗାଁ।
ଜଙ୍ଗଲ ଏକରେ ଗୋଟେ, ହେକରେ ଗୋଟେ, ହେକରଟା ବଡ଼ଟା।
ଏଇଟା ହେଉଛି ଗାଁ ଜଙ୍ଗଲ, ଆଉ ଆମ ସାହି ଜଙ୍ଗଲ ଯୋଉଟା?
ହିନ୍ଦୀ କହିଲେ ଏଇଟା ଆମ ସାହି ଜଙ୍ଗଲ, ହେକରଟା ହଉଛି ଆମ ଗାଁ ଜଙ୍ଗଲ। ଗାଁ ଜଙ୍ଗଲ ଯୋଉଟା କେଡ଼େଟେ ପୁରା।
ବାସ୍।
କେଡ଼େଟେ।
ଗାଁ ଜଙ୍ଗଲ କୋଟା, ସାହି ଜଙ୍ଗଲ କୋଟା, ମୋତେ ସେଟା ଜଣା ନାହିଁ। କିନ୍ତୁ ମୁଁ ଆସିଛି ଜଙ୍ଗଲକୁ, ଯେହେତୁ କାଲି ହେଉଛି ଅଷ୍ଟମୀ। ତ ବୋଉ ଆସିଲେ, କହିଲେ କି ପତ୍ର ତୋଳି ଯିବା ପାଇଁ। ତ ମୁଁ କହିଲି ଚାଲ, ମୁଁ ବି ଯିବି, ଘରେ ତ ବସିଛି, କିଛି କାମ ଧନ୍ଦା ନାହିଁ। ମୁଁ ଏଠିକି ଆସିଥିଲି ଆକ୍ଚୁଆଲି କ'ଣ ପାଇଁ, ଏପଟେ ଗୋଟେ ପତ୍ରଟେ ଦେଖିଥିଲି। କିଛି କାମ ଧନ୍ଦା କିଛି ବି ନାହିଁ, ତ ରୋଷେଇବାସ ସବୁ ଶେଷ ରଖିକି ଖୁଆ ପିଆ ମିଶା କରିଦେଇଥିଲି। ତ ସେଥିପାଇଁ କହିଲି କି ବୋଉ ଚାଲ, ମୁଁ ବି ଯିବି, ଯେହେତୁ ମୋତେ ତ ଜଙ୍ଗଲ ବୁଲିବା ପାଇଁ ଭାରି ଭଲ ଲାଗେ। ଜଙ୍ଗଲ କ'ଣ, ଯୁଆଡ଼େ ଚାହିଁବ ସିଆଡ଼େ ମୋତେ ବୁଲିବା ପାଇଁ ମୋତେ ଭାରି ଭଲ ଲାଗେ। ହେଲେ କୁଆଡ଼େ ବୁଲିବି ଏଠି କୁହ ତ? ଶାଶୁଘରେ ଯୁଆଡ଼େ ବୁଲିଲେ କହିବେ ବୁଲାରିଟା, ତ ସେଥିପାଇଁ ମୁଁ ବୁଲୁନଥିଲି। କେତେ ପତ୍ର ଏଠି ଅଛି। ତ ମୁଁ କେନ୍ ସିଆଡ଼େ ବି ବୁଲୁନଥିଲି, ଘରେ ବସିଥିଲି। ତ ବୋଉ ଆସିଲେ ପତ୍ର ତୋଳି, ତ ମୁଁ କହିଲି ମୁଁ ବି ଯିବି, ଜଙ୍ଗଲକୁ ତ ଯାଉଛ, ମୁଁ ବି ଯିବି, ବେରାଟେ ବୁଲି ଦେଇକି ଆସିବା ଭାରି। ତ ବୁଲାକୁ ବୁଲା, ପତ୍ର ତୋଳାକୁ ପତ୍ର ତୋଳା, ବୋଉକୁ ସାହାଯ୍ୟ ମଧ୍ୟ ମିଳିଗଲା। ଆଉ କ'ଣ, ଦେଖନ୍ତୁ, ମୁଁ ଗୋଟେ ହାତରେ କେତେ ପତ୍ର ତୋଳିଦେଲି। ବାପରେ ବାପ, କି ଉଠାଣି ଗଡ଼ାଣି ଚାଲିଛି। ଟାଇମ୍ 9:11, 9:11 ଆଜ୍ଞା।
ବଢ଼ିଆ।
9:30 ମାନେ ହୁଏ ମ। ନିଅ ଏଥର ଦେଖିଲ, ପୁଣି ଆଣିଲି ଭାରି। ତ ଆଉ ପଡ଼ିବ, ଦେଖ କେତେ ପତ୍ର। ଓକେ, ଦେଖ ମୁଁ କେତେ ପତ୍ର ତୋଳିଛି, ସବୁତିକ ମୁଁ ତୋଳିଛି। ଆହୁରି ବି ଗୋଟେ ବେକା ତୋଳିଥିଲି, ଟିକେ ପରେ ଆହୁରି ବି ତୋଳିଥିଲି, ସେଇଟା ବୋଉକୁ ଦେଇକି ଆସିଲେ ଆହୁରି। ବାସ୍, ଚାରିପଟେ ଖାଲି ଜଙ୍ଗଲ, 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 ଜଙ୍ଗଲ। ତ କ'ଣ ମୁଁ ଆପଣମାନଙ୍କୁ ହିଁ କେବଳ ମୋ ଜଙ୍ଗଲ ହିଁ, ମୋ ଜଙ୍ଗଲ ନାହିଁ, ଆମ ଜଙ୍ଗଲ ହିଁ ଦେଖେଇବାର ଆସିଥିଲି। ଆଉ ଗୋଟେ ଜିନିଷ ଦେଖେଇଦେବି। ଏଇଠି ଗୋଟେ ଅଛି, ଗୋଟେ ସୁନ୍ଦର ଜିନିଷଟେ, ଗୋଟେ ଉଇ ହୁଙ୍କା। ହଁ, ଦେଖାଗଲା ସେଇଠି, ସେଇଠି, ସେଇଠି ଗୋଟେ ଉଇ ହୁଙ୍କା। ମୁଁ କାଲି ରାତିରେ ମେହେନ୍ଦି ଲଗେଇ ଦେଇଛି। କେଉଁଥିପାଇଁ କି ଅଷ୍ଟମୀ ପାଇଁ। ଯେହେତୁ ଆଜି ଟାଇମ୍ ମିଳିବନି, ଘର ଦ୍ୱାର ଲିକା ପୋଛା ହେବ, ବିରି ଚାଉଳ ସବୁ ପତ୍ର ପତ୍ରି ହେବ, ତ ସେଥିପାଇଁ ଟାଇମ୍ ମିଳିବନି। ତ ମୁଁ କାଲି ରାତିରେ ହିଁ ଲଗେଇ ଦେଇଥିଲି। ବାସ୍ ଏତିକି। ଆମ ଜଙ୍ଗଲ ଆପଣମାନଙ୍କୁ କେମିତି ଲାଗିଲା? ଜଙ୍ଗଲ ତ ମୁଁ ଝିଅବେଳରୁ ହିଁ ଯାଇଥିଲି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁଠି ଠିଆ ହେଇଛି ଗୋଟେ ନାଳଟେ, କ'ଣ ଛୋଟ ନାଳଟେ ଅଛି। ଏସ୍ପି ସିଆଡ଼େ ଗଲେ ନା, ବୋଉ ଏପଟୁ ବାହାରୁତି। ଜଙ୍ଗଲ ତ ମୁଁ ଝିଅବେଳରୁ ବହୁତ ଥର ଯାଇଛି, ଯେହେତୁ ଆମର ତ ଜଙ୍ଗଲ ମଝିରେ ହିଁ ଆମ ଘର, ତ ଜଙ୍ଗଲ ବହୁତ ଥର ଯାଇଛି। କିନ୍ତୁ ଏମିତି ଯେଉଁ କ'ଣ କି ପତ୍ର ତୋଳିବା ପାଇଁ ନାହିଁ, ବାସ୍ ବୁଲିଯାଏ ଥରେ ସାଙ୍ଗ ସହ ମିଶିକି। ଆମ ସାହିରୁ ଜଣେ ସାଙ୍ଗ, ବାବା ଝିଅ ଦୀପା, ସେ ହିଁ ମୋର ଗୋଟେ ଭଲ ସାଙ୍ଗ। ତା ସହ ମିଶିକି ଆମେ ଯାଇଥିଲୁ ଭାରି ଥରେ ଛତି ଖୋଜିବା ପାଇଁ। କିନ୍ତୁ ଛତି ଚିହ୍ନି ନଥିଲୁ ଆମେ, କ'ଣ କେଉଁ ଛତି କ'ଣ ଚିହ୍ନି ନଥିଲୁ, କିନ୍ତୁ ଛତି ଖୋଜିବା ପାଇଁ ଯାଇଥିଲୁ ଭାରି। ହେଲେ ବି ଯାହା ଯେମିତି ଆଣିଥିଲୁ ପାଞ୍ଚ ଛଅଟା, ମାତ୍ର ପାଞ୍ଚ ଛଅଟା ଦିନ ଯାକ ଆଣିଥିଲୁ। କିନ୍ତୁ ତା ଘରକୁ ସେଟା ଆଣିନୁ, ସେ ତା ଘରକୁ ନାହିଁ କି ମୁଁ ଆମ ଘରକୁ ନାହିଁ, ସେଟା ପକେଇଦେଲି। ଯେହେତୁ ବାଟରେ ଜଣେ ଆଈ କହିଲେ କି ଏ ଛତି ଖିଆଯାଏନି, ତ ପକେଇଦେଲୁ। ବାସ୍, ମୁଁ ଏବେ ରାସ୍ତାକୁ। ଓହୋ ବା ବାଉଲା କେ କାଇଁ କୋଉଠି ବାହାରୁଛ, ଦେଖା ହିଁ ଯାଉନ ମୂଳୁ। ଦେଖ, କୋଇଲା ମାଇନ୍ସ, ମାନେ ଇଆଡ଼େ କ'ଣ କି ମାଇନ୍ସ ହେଇଗଲା, ମାଇନ୍ସ ହେଇଗଲା କେତେ ଗଛପତ୍ର, ମାନେ ଏପଟେ ଫାଡ଼ୁଛ। ଏଇଟା ବେଶ ବି ଜଙ୍ଗଲ ଥିଲା ନା, ଏଇଟା ଯୋଉଟା କାଟି ଦେଇତି ଏଇପରିକା ଦେଖ, ଏପଟେ ଯେମିତି ଜଙ୍ଗଲ, ଗଛପତ୍ର ଯେମିତି ପୁରା ଭରପୁର ହେଇକି ଅଛି, ଏପଟେ ବି ପୁରା ଜଙ୍ଗଲ ଥିଲା। ମୋତେ ଖରା ଯୋଗୁଁ ଜମା ବି ଜଣାପଡ଼ୁନି। ଏପଟେ ବି ପୁରା ଜଙ୍ଗଲ ଥିଲା ପୁରା ଏପଟେ ବି, କିନ୍ତୁ ଗଛପତ୍ର ସବୁ କାଟି ଦେଉଛି। ମାନେ ଯେତିକି ମାଇନ୍ସ ସେପଟେ ବଢ଼ୁଛି, ଚୁଛାକୁ ମାଇନ୍ସ, ମାଇନ୍ସ ଏରିଆ, ଚୁଛାକୁ ମାଇନ୍ସ ଏରିଆ।
ଗାଡ଼ି ହଉଛି, ଗାଡ଼ି ହଉଛି।
କାଇଁ ଗାଡ଼ି ଚୁଛାକୁ
ମୋ ଆଖିରେ ଯୋଉ କାନରେ କିରା ଶୁଭୁନି କି?
ପାଣିଟା ହେଇଥିବ ଗାଧେଇ। ଯଖଣ କି ଚୁଛାକୁ ମାଇନ୍ସ ଏରିଆ, ଚୁଛାକୁ ମାଇନ୍ସ ଏରିଆ। ତ ଯେତିକି ମାଇନ୍ସ ବଢ଼ୁଛି, ଯେତିକି ମାନେ କୋଇଲା ଖାତ ଖୋଳା ହେଉଛି, ସେତିକି ଗଛପତ୍ର ନଷ୍ଟ,
ନାହିଁ ଗାନ୍ଧ ନାହିଁ। ମୁଁ କାଲି ଟେନସନରେ କୁଆଡ଼େ କିଛି କଲେକ୍ସନ କରିନି, ଆଜି ଉପର ଉପଳି କଲି।
ସେତିକି ଗଛପତ୍ର ପୁରା ନଷ୍ଟ ହୋଇକି ଭଷ୍ଟ ହେଇଗଲାଣି। ବୋଉ ଏବେ ଆସିଲେ।
ମୁଁ ତାହେଲେ 16 ମାସ
ବୋଉ, ଏଇଠି ଅଛି ଗୋଟେ ଭଲ ପତ୍ରଟେ, ବଡ଼ଟେ। ଏଇ ଯେ, ଏଇଠି, କେମିତି ବି ଶଙ୍କୁଳାରା ଖାଲି ଏସପି ହେଇଛି। ଦେଖ, ଗୋଟେ ଏଇଠି ଗୋଟେ ତୋଳି ଦିଅ। ଓହୋ, ହେଇଛି ଉପରେ ବାବୁ କନେଖେ ଠିଆ ହେଇତି। ମୁଇଁ ଯୌତିକ ପତ୍ର ତୋଳିଛି ଧରିକିନା। ଦେଖୁନ କେତେ ପତ୍ର ବାଟ କାନ୍ଥରେ ଅଛି।
ହଁ ବୋଲେ।
ଏଇ ଯେ ଏଇଟା କହୁଥିଲି,
ବଢିଆ ପତ୍ର।
ବଢିଆ ବାଟ କାନ୍ଥରେ ଅଛି। ଆମେ ଯାଇନା ଭିତରେ ତୋଳୁତି ନା।
ବାପା ମାନସରେ ଇଏ ସିଏ ଡଷ୍ଟ ଫଷ୍ଟ ଏଇ ଦେଖେ ନା, କେଡ଼େ ସୁନ୍ଦର ପତ୍ର
ଏଇ ଯେ
ଏଇ କଥା।
ଆସ ମୋ ବାଳ, ମୋର ଟାଇମ ହଉଛି ଏଡେ ପତ୍ର ପତ୍ର କହି କହି 10ଟା ବଜେଇବ ଏଇ।
ବିରି ବିରି ପତ୍ର ଗୁଡ଼ା।
ମୁଁ ବିରି ବିରି ଗୁରା ତୋଳିଛି।
ଆଉ କେରା କରିବା ପୁଣି ନ ପାଇଲା ବେଳକୁ।
ବିରି ବିରି ପତ୍ର ବି ତୋଳିଛି। ଭଲ ଅଛି ବିରି ବିରି ରହିଲା କି ରହିଲାଠୁ।
ଚାଲ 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 ଚାଲ, ବାବୁ ବାବୁ ପତ୍ର।
ଓହୋ, ଏଇ ଭଲ ଭଲ ପତ୍ର ଦେଖ ଏତିକ।
ଚାଲ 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 ଚାଲ, ତୁ ଏଠି ନ ରହିଲି।
ବ୍ରେକ୍ ଫୁଲ, ବ୍ରେକ୍ ଫୁଲ, ବ୍ରେକ୍ ଫୁଲ, ବ୍ରେକ୍ ଫୁଲ। ଏତିକି ମାତ୍ର। ତ ଚାଲ ଘରକୁ ଯିବା। ଘରକୁ ଯାଇକି କିରା କରିବା। କାଲି କିଏଠୁ ଚଉତି ସିଝା କରିବା, ଆଉ କିରା କରିବା। ପତ୍ରରେ ଆଉ କି କି ପିଠା ହୁଏ ବୋଉ? କାଲି ତ ପୁଣି ହଳଦୀ ପତ୍ରରେ ପିଠା କରିବ ନାହିଁ ଅଷ୍ଟମୀ ହେବା ପାଇଁ। ବାସ୍, ଚାଲ ଯିବା ଘରକୁ।